ନମସ୍କାର ଦର୍ଶକ ବନ୍ଧୁ, ଡିବେଟ୍ ଟାଇମକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ରାଜ୍ୟ ସରକାର ଆଜି ପୁଣି ଏକ ଦଶ'ରା ଭେଟି ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଠିକା କର୍ମଚାରୀମାନଙ୍କୁ ଦଶ'ରାର ଭେଟି ଦେଇଛନ୍ତି। ଏ ଭେଟି ଏଇଆ ତାହା କହିବା ପୂର୍ବରୁ ମୁଁ ଖାଲି ଏଇ କଥା ଜଣାଇବା ପାଇଁ ଚାହିଁବି ଯେ ଆପଣ ଦେଖିଥିବେ ଯେତେବେଳେ ବିଧାନସଭା ବସେ ବା ତା ପୂର୍ବରୁ ହଜାର ହଜାର ଶହ ଶହ ସଂଖ୍ୟାର କର୍ମଚାରୀମାନେ ଆସନ୍ତି, ସେମାନଙ୍କର ହକ୍ ପାଇଁ ଦାବି ପାଇଁ ଲୋୟର ପିଏମ୍ଜିରେ ଆନ୍ଦୋଳନ କରନ୍ତି। ତା ଭିତରେ ଏଇ ଠିକା କର୍ମଚାରୀମାନେ ଅଧିକ ଦେଖିବାକୁ ମିଳନ୍ତି। ଏଇଥିପାଇଁ ସେମାନେ ଚାହାନ୍ତି ସ୍ଥାୟୀ ନିଯୁକ୍ତି, ତ କେତେବେଳେ ଧୀର ନିଜ ଦରମାରେ ଭତ୍ତା ବାବଦକୁ ବା ଅନ୍ୟାନ୍ୟ ସୁବିଧା ବାବଦକୁ ସେମାନେ ଆଉ କିଛି ଅଧିକ ଚାହାନ୍ତି। ଅନେକ ସମୟରେ ସରକାର ବିଭିନ୍ନ ବର୍ଷ ପରେ ବର୍ଷ ଯେତେବେଳେ ବଦଳିଛି, ସମୟ ଗଡ଼ିଛି, ସେତେବେଳେ ସରକାର ତାଙ୍କର ଦାବିକୁ ପୂରଣ କରନ୍ତି କିଛି ମାତ୍ରାରେ, ଆଉ କିଛି ହେଇପାରେନି ରାଜ୍ୟର ଆର୍ଥିକ ଦୃଷ୍ଟିକୋଣରୁ। କିନ୍ତୁ ଆଜି ରାଜ୍ୟ କ୍ୟାବିନେଟ୍ ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି, ତାର ନିଷ୍ପତ୍ତିର ଫଳସ୍ୱରୂପ ଏଇ କଥା ଘଟିଛି ଯେ ଠିକା କର୍ମଚାରୀ ଯେଉଁମାନେ ଅଛନ୍ତି ତାଙ୍କର ନାମରେ ପରିବର୍ତ୍ତନ ହେଇଛି। ଅର୍ଥାତ୍ ସେମାନଙ୍କୁ ଆଉ ଠିକା କର୍ମଚାରୀ କୁହାଯିବନି, କୁହାଯିବ ଇନିସିଆଲ ଆପଏଣ୍ଟିଜ୍, ଅର୍ଥାତ୍ ପ୍ରାରମ୍ଭିକ ସେମାନଙ୍କୁ କର୍ମଚାରୀ ବୋଲି କୁହାଯିବ ଯେଉଁମାନଙ୍କୁ ନିଯୁକ୍ତି ଦିଆଯିବ। ଏବଂ ତାଙ୍କର ଯେଉଁ ଦରମା ହାର ରହିଛି ସେଥିରେ ଗୋଟେ ବଡ଼ ସଂଶୋଧନ ଆଣିଛନ୍ତି। ଯେତିକି ସେ ପାଉଥିଲେ 50% ଅଧିକ ଦରମା ପାଇବେ ଏ କର୍ମଚାରୀମାନେ। ତେଣୁ ଇଏ ଗୋଟେ ଦଶ'ରା ପୂର୍ବରୁ ବା ଦଶ'ରା ଅବସରରେ ଗୋଟେ ବଡ଼ ଭେଟି କୁହାଯାଇପାରେ ସରକାରଙ୍କର। ଅନ୍ୟପଟେ ଯଦି ଦେଖିବେ, ସ୍ଥାୟୀ କର୍ମଚାରୀମାନଙ୍କ ଭଳି ମେଡିକାଲର ସୁବିଧା ଏମାନଙ୍କ ସହିତ ମଧ୍ୟ ଯୋଡ଼ି ହେଉଛି, ଏ କଥାଗୁଡ଼ିକ ମଧ୍ୟ ରହୁଛି। ଏବଂ ଏ ବାବଦକୁ ଅତିରିକ୍ତ ଭାବରେ 250 କୋଟି ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରିବେ। ଖର୍ଚ୍ଚ ହେଉ ପଛେ, କିନ୍ତୁ ଏହି ସ୍ଥାୟୀ କର୍ମଚାରୀଙ୍କ ଭଳି ଠିକା କର୍ମଚାରୀଙ୍କର କଥା ମଧ୍ୟ ବୁଝିବା ପାଇଁ ସରକାର ଗୋଟେ ନୀତିଗତ ନିଷ୍ପତ୍ତି ନେଇଛନ୍ତି। ଆର ମୂଳ ଲକ୍ଷ୍ୟ ହେଉଛି ଯେତେବେଳେ ମୁଦ୍ରାସ୍ଫୀତି ବଢ଼ୁଛି, ଇନଫ୍ଲେସନ ବଢ଼ୁଛି, ସେତେବେଳେ ଦରଦାମ ବୃଦ୍ଧି କୋଉଠି ନା କୋଉଠି ସମସ୍ତଙ୍କୁ ପ୍ରଭାବିତ କରିଛି। ତେଣୁ ଏତେ କମ୍ ଦରମାରେ ଯେତେବେଳେ ତାଙ୍କର ଚଳିବାର କଷ୍ଟକର ସ୍ଥିତିକୁ ଦେଖୁଛନ୍ତି ସରକାର, ସେତେବେଳେ ଏଭଳି କିଛି ନିଷ୍ପତ୍ତି ନେଉଛନ୍ତି ଏବଂ ଆଉ କିଛି ଅଧିକ ଦରମା ବଢ଼ାଇବା ପାଇଁ ମଧ୍ୟ ଚିନ୍ତା କରିଛନ୍ତି। ଏବଂ ପୂର୍ବ ଭଳି 6 ବର୍ଷରେ ନିୟମିତ ହେବେ ଏ କଥାଟି ରହିଛି, କିନ୍ତୁ ନାଁ ବଦଳାଯାଇଛି, ଦରମା ହାରରେ ସଂଶୋଧନ ହେଇଛି। ତାକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ପେର ଷ୍ଟ୍ରକ୍ଚରଟି ଦେଖିବା ପାଇଁ ଚାହିଁବି। ଯେଉଁ ପ୍ରାରମ୍ଭିକ ନିଯୁକ୍ତି ଯେଉଁ କର୍ମଚାରୀ ରହିଛି ତାଙ୍କର ଯେଉଁ ବେତନର ସ୍ତର ରହିଛି, ଆପଣ ଯଦି ପେ ବ୍ୟାଣ୍ଡ 9300ରୁ 34,800ର ସ୍ଥିତିକୁ ଆପଣ ଦେଖିବେ, ସେ ସ୍ଥିତିରେ ଗ୍ରେଡ୍ ପେ ଯେଉଁଠି ରହୁଛି 4200 ଟଙ୍କା। ଏ କଥା ଯଦି ଆପଣ ଦେଖିବେ, ପ୍ରଥମ ବର୍ଷରେ 25,300 ଟଙ୍କା ପାଇବେ। ଦ୍ୱିତୀୟ ବର୍ଷରେ ଏହି ପ୍ରାରମ୍ଭିକ ନିଯୁକ୍ତ କର୍ମଚାରୀଙ୍କର ବେତନ ସ୍ତର ରହୁଛି 26,500, ତୃତୀୟ ବର୍ଷ ରହୁଛି 27,800, ଚତୁର୍ଥ ବର୍ଷ ରହୁଛି 29,200, ପଞ୍ଚମ ବର୍ଷ 30,600, ଷଷ୍ଠ ବର୍ଷ ସେଭଳି ଭାବରେ ଆନୁପାତିକ ଢଙ୍ଗରେ 32,100କୁ ବୃଦ୍ଧି ପାଉଛି। ତେଣୁ ଏ ସମସ୍ତ କଥା ବା ବିଷୟବସ୍ତୁକୁ ଯଦି ଦର୍ଶକ ବନ୍ଧୁ ଆପଣ ଦେଖିବେ, ତାହେଲେ ଏମାନଙ୍କ ଦରମାରେ ସଂଶୋଧନ ହେଇଛି ଏକଥା ସତ, ଏବଂ ପୂର୍ବରୁ ପାଉଥିବା ଦରମା ଠାରୁ 50% ଏ କର୍ମଚାରୀମାନେ ଅଧିକ ପାଇବେ ଏକଥା ମଧ୍ୟ ନବୀନ ସରକାର କହିବା ପାଇଁ ଚେଷ୍ଟା କରିଛନ୍ତି ବା ତାଙ୍କ ପାଇଁ କରିଛନ୍ତି। ଆପଣ ପ୍ରଥମେ ମନ୍ତ୍ରୀ ପ୍ରତାପ ଜେନାଙ୍କର ପ୍ରତିକ୍ରିୟା ଶୁଣି ନିଅନ୍ତୁ, ତାପରେ ଆମେ ପ୍ରତିକ୍ରିୟା ଶୁଣିବା ସେଇ ଠିକା କର୍ମଚାରୀ, ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କର ପ୍ରତିକ୍ରିୟା।
ଆମ ରାଜ୍ୟରେ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ସର୍ଭିସରେ ଥିଲେ ତାଙ୍କୁ ଆଉ କଣ୍ଟ୍ରାକ୍ଚୁଆଲ ସର୍ଭିସ ବୋଲି କୁହାଯିବ ନାହିଁ, ସେମାନଙ୍କୁ କୁହାଯିବ କି ଇନିସିଆଲ ଆପଏଣ୍ଟିଜ୍। ଏବଂ ସେମାନେ ଯେତିକି ଟଙ୍କା ଦରମା ଆକାରରେ ପାଉଥିଲେ, ରେମୁନେରେସନ୍ ପାଉଥିଲେ, ବର୍ତ୍ତମାନ 6 ବର୍ଷ ପରେ ସେମାନଙ୍କର ରେଗୁଲାରାଇଜ ହେଉଥିଲା। ରେଗୁଲାରାଇଜ ହେଲା ପରେ ସେମାନେ ଅଧିକ ଟଙ୍କା ପାଉଥିଲେ, କିନ୍ତୁ ବର୍ତ୍ତମାନର ନିଷ୍ପତ୍ତି ଅନୁସାରେ ପ୍ରଥମ ବର୍ଷରୁ ହିଁ ସେମାନେ ଅଧିକ ଟଙ୍କା ପାଇବେ। ଯେତିକି ଟଙ୍କା ପାଉଥିଲେ ତାର 50% ଅଧିକ ଟଙ୍କା ଆହୁରି ସେମାନେ ଅଧିକ ପାଇବେ ଏବଂ 6 ବର୍ଷ ପରେ ମଧ୍ୟ ସେମାନଙ୍କର ରେଗୁଲାରାଇଜ କରାଯିବ। ସେମାନଙ୍କୁ ବର୍ତ୍ତମାନ ଆଉ କଣ୍ଟ୍ରାକ୍ଚୁଆଲ ଚାକିରି ୟା ବୋଲି କୁହାଯିବ ନାହିଁ, ସେମାନଙ୍କୁ ବର୍ତ୍ତମାନ କୁହାଯିବ କି ଇନିସିଆଲ ଆପଏଣ୍ଟିଜ୍ ଇନ୍ ଗଭର୍ଣ୍ଣମେଣ୍ଟ।
ଶୁଣୁଥିଲେ ମନ୍ତ୍ରୀ ପ୍ରତାପ ଜେନାଙ୍କର ପ୍ରତିକ୍ରିୟା। ମୁଁ ଏବେ ପ୍ରତିକ୍ରିୟା ଶୁଣେଇବି ସେଇ ଶିକ୍ଷକମାନଙ୍କର, ସେଇ କର୍ମଚାରୀମାନଙ୍କର ବା ସେଇ ଠିକାରେ କାମ କରୁଥିବା କର୍ମଚାରୀମାନଙ୍କର ପ୍ରତିକ୍ରିୟା, ସେ ଏଭଳି ଏକ ନିଷ୍ପତ୍ତିକୁ ନେଇକି କେମିତି ଦେଖୁଛନ୍ତି।
ଏକ ଐତିହାସିକ ଦିନ ମନେ କରୁଛୁ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଛି ଚୁକ୍ତିଭିତ୍ତିକ ପ୍ରଥା ଓଡ଼ିଶାରୁ ଉଚ୍ଛେଦ ହେଲା ବୋଲି, ଏ ନିଷ୍ପତ୍ତି 50,000 କର୍ମଚାରୀ ଏବଂ ତାଙ୍କ ପରିବାରର ମନରେ ଆନନ୍ଦର ଲହରୀ ଖେଳିଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଏ କଣ୍ଟ୍ରାକ୍ଚୁଆଲ ଯେଉଁ ସିଷ୍ଟମ୍ ଅଛି ସେଇଟା ଓଡ଼ିଶାରେ କେବେ ରହିବନି ବୋଲି, ତାହାକୁ ଆଜି ପୂର୍ଣ୍ଣ କରିଥିବାରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ସଚିବ ଏବଂ ପ୍ରଣବ ପ୍ରକାଶ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
କଣ୍ଟ୍ରାକ୍ଚୁଆଲ, ଚୁକ୍ତିଭିତ୍ତିକ, ଠିକା ଏଇ ଜିନିଷଟି ଉଚ୍ଛେଦ ହେଇଛି ଏବଂ ତା ପରିବର୍ତ୍ତେ ଏହାର ନାମ ରଖାଯାଇଛି ଇନିସିଆଲ ଆପଏଣ୍ଟିସ୍। ତ ଏହା ଭଲ ଅଛି ଏବଂ ସରକାରଙ୍କ ଏଇ ନିଷ୍ପତ୍ତିକୁ ମୁଁ ସ୍ୱାଗତ କରୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଥିପାଇଁ ଧନ୍ୟବାଦ ଅର୍ପଣ କରୁଛି ଏବଂ ତାଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ କୃତଜ୍ଞତା ଜ୍ଞାପନ କରୁଛନ୍ତି ସରକାରଙ୍କ ନିକଟରେ ଏବଂ ଐତିହାସିକ ନିଷ୍ପତ୍ତି ବୋଲି ସେମାନେ ମଧ୍ୟ କହୁଛନ୍ତି। ମୁଁ ଆଲୋଚନା ପାଇଁ ଯୋଡ଼ିବି ଚାରି ଜଣ ଶିକ୍ଷକ କର୍ମଚାରୀ ସଂଘରୁ ଅଧ୍ୟକ୍ଷ କର୍ମଚାରୀ ମହାସଂଘ, ଚୁକ୍ତିଭିତ୍ତିକ ମହାସଂଘ ମଧ୍ୟ ଯୋଡ଼ି ହେବେ। ଆମ ସହିତ ଶ୍ରୀଯୁକ୍ତ ଅକ୍ଷୟ କୁମାର ପୃଷ୍ଟି ମଧ୍ୟ ଅଛନ୍ତି। ଅକ୍ଷୟ ବାବୁ, ଆପଣ କେମିତି ଦେଖୁଛନ୍ତି ଏଭଳି ଏକ ନିଷ୍ପତ୍ତିକୁ ସରକାରଙ୍କର?
ନାଇଁ, ଏଇଟା ତ ସରକାରଙ୍କର ଗୋଟେ ପୂଜା ଭେଟି। ବର୍ତ୍ତମାନ
କୁହନ୍ତୁ।
ଯାହା ମିଳିଲା ତେଣୁ ସେଇଥିରେ ଆମେ ଇଏ କରିବା କଥା। ତେଣୁ ବର୍ତ୍ତମାନ ଏଇଟା ଯୋଉ କେବଳ ନାମକରଣ ସାର୍ ବର୍ତ୍ତମାନ ବଦଳିଗଲା, ଇନିସିଆଲ ଆପଏଣ୍ଟ କେବଳ ନାମକରଣ ସିନା ବଦଳିଗଲା, କିନ୍ତୁ ସେଇ 6 ବର୍ଷ ପରେ ପୁଣି ସେମାନେ ରେଗୁଲାରେସନ ହେବେ ନା। ତା ସହିତ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ହଉଛି ଆମର କନିଷ୍ଠ ଶିକ୍ଷକ ସଂଘର ଜଣେ ମୁଁ ମାନେ ଲିଡର କହୁଛି। ବର୍ତ୍ତମାନ ୟା ଦ୍ୱାରା ଆମର ଯୋଉ କନିଷ୍ଠ ଶିକ୍ଷକ ମାନେ ଅଛନ୍ତି, ଯୋଉମାନେ 6 ବର୍ଷ ଠିକାରେ ଖଟୁଛନ୍ତି, ସେମାନଙ୍କ ପାଇଁ ଏହାର କଣ ଫାଇଦା ମିଳିଲା?
ଆଚ୍ଛା।
ସେମାନେ ବର୍ତ୍ତମାନ ତାଙ୍କୁ ତ କିଛି ଏଥିରେ ଫାଇଦା ମିଳିଲାନି। ଏଇଟା କେବଳ କୋଉମାନଙ୍କ ପାଇଁ ଫାଇଦା ହେଲା? ଯୋଉମାନେ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ରୁଲ 2013 ଯୋଉ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ରୁଲ ହେଇଥିଲା, ସେଇ ଅଧୀନରେ ଯୋଉମାନେ ମାନେ ଏନଗେଜ ହେଇଛି ବା ଯୋଉମାନେ ଆପଏଣ୍ଟମେଣ୍ଟ ଦିଆଯାଇଛି, ତ ସେଇମାନଙ୍କୁ ଏହାର ଫାଇଦା ମିଳିବ। କିନ୍ତୁ ଆମେ ଯୋଉମାନେ ଅଛୁ ଜୁନିୟର ଟିଚର ବା ଶିକ୍ଷା ସହାୟକ, ବର୍ତ୍ତମାନ ଆମର ଆପଣ ଜାଣିଥିବେ ସରକାର କଣ କଲେ, ଶିକ୍ଷା ସହାୟକ ଯୋଉ ନାଁଟା ଥିଲା ତାକୁ ଚେଞ୍ଜ କରି କଣ କରିଦେଲେ ନା ଜୁନିୟର ଟିଚର କଣ୍ଟ୍ରାକ୍ଟ ଜେଟିସି କରିଦେଲେ, ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ କରିଦେଲେ। କିନ୍ତୁ କଣ ହେଲା, ଫାଇନାନ୍ସିଆଲ ବେନିଫିଟ କିଛି ନାହିଁ, କେବଳ ନାଁଟା ବଦଳେଇ ଦେଲେ, ଶିକ୍ଷା ସହାୟକଟା ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ହେଇଗଲା ଜେଟିସି, କିନ୍ତୁ କୌଣସି ପ୍ରକାର ଫାଇନାନ୍ସିଆଲ ବେନିଫିଟ ନାହିଁ। ବର୍ତ୍ତମାନ ଆଜି ଯୋଉ ସରକାର ଯୋଉ ନିଷ୍ପତ୍ତି ନେଲେ, ୟା ଦ୍ୱାରା ଆମ ଓଡ଼ିଶାର ଯୋଉ ପ୍ରାଥମିକ ଯୋଉ ଏଲିମେଣ୍ଟାରୀ ଲେବୁଲରେ ଯେତେ ସବୁ ମାନେ ଠିକାରେ ଯୋଉମାନେ ଅଛନ୍ତି, ଯୋଉ ଧର ଆପଣ କଣ ଯୋଉ ଜେଟିସି ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ଏବଂ ଆମର କନିଷ୍ଠ ଶିକ୍ଷକ ଜୁନିୟର ଟିଚର, ସେମାନଙ୍କ ପାଇଁ ଏହାର କୌଣସି ଫାଇଦା ମିଳିବ ନାହିଁ। ତେଣୁ ବର୍ତ୍ତମାନ ଏମାନେ ବର୍ତ୍ତମାନ ଦଶହରା ଯୋଉ ଭେଟି ସରକାର ତାଙ୍କୁ ଦେଲେ, ବର୍ତ୍ତମାନ ତାର କୌଣସି ଫାଇଦା ଏମାନଙ୍କୁ ମିଳିଲା ନାହିଁ।
କିନ୍ତୁ ଅକ୍ଷୟ ବାବୁ, ଏଇ ଯୋଉ ପଇସାଟି ଅଧିକ 50% ପାଇବେ, କୋଉ କର୍ମଚାରୀ ପାଇବେ?
ଏଇଟା କେବଳ ପାଇବେ ଯୋଉ ସରକାରଙ୍କର ଯୋଉ 2013ରେ ଯୋଉ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ରୁଲ୍ସ କରିଥିଲେ, ସେଇ ଅଧୀନରେ ଯୋଉମାନେ ଆସୁଛନ୍ତି ସେଇମାନଙ୍କୁ କେବଳ ଯୋଉ group B, group C, group D, ତ ଏଇ କର୍ମଚାରୀ ମାନଙ୍କୁ କେବଳ ମିଳିବ ଏବଂ ତାଙ୍କର ନାମକରଣ ବଦଳାଗଲା, ସେମାନଙ୍କର ଇନିସିଆଲ ଆପଏଣ୍ଟ କରିଦିଆଗଲା ଏବଂ ତାଙ୍କୁ ମଧ୍ୟ କିଛି ଫାଇନାନ୍ସିଆଲ ବେନିଫିଟ ମଧ୍ୟ ସରକାର ଦେଲେ। କିନ୍ତୁ ଆମେ ଯୋଉ
ଓକେ, ଆପଣ କହୁଛନ୍ତି ସେମାନେ କିଛି ପାଇବେନି, କିନ୍ତୁ 2013ରେ ଆପଏଣ୍ଟ ହୋଇଥିବା ପିଲାମାନେ ପାଇବେ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ବାବୁ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଆମ ସହିତ ଗୋଲକ ନାୟକ ମଧ୍ୟ ଯୋଡ଼ି ହେଉଛନ୍ତି, ଶିକ୍ଷକ ନେତା। ଶ୍ରୀଯୁକ୍ତ ନାୟକ, ଆପଣ କେମିତି ଦେଖୁଛନ୍ତି ଆକୁ? ଜଣେ ଶିକ୍ଷକ ମଧ୍ୟ ଆମ ସହିତ ଯୋଡ଼ି ହେଉଥିଲେ, ଶିକ୍ଷକ ନେତା, ସେ କହୁଥିଲେ 2013 ପରେ ଯେଉଁ ଚୁକ୍ତିଭିତ୍ତିକ ଶିକ୍ଷକ ନିଯୁକ୍ତ ହେଇଥିଲେ ବା ଯେଉଁ କର୍ମଚାରୀ ନିଯୁକ୍ତ ହେଇଥିଲେ ସେମାନେ ପାଇବେ।
ଦେଖନ୍ତୁ, ରାଜ୍ୟ ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି, ଏକା ଦିନେ ଏକା ରାତିକରେ ସମସ୍ତଙ୍କ ଦାବି ପୂରଣ ହେବ ତାର କିଛି ମାନେ ନାହିଁ।
ଆଚ୍ଛା।
କିନ୍ତୁ ଯୋଉ ନିଷ୍ପତ୍ତି ନିଆଯାଇଛି, କଣ୍ଟ୍ରାକ୍ଚୁଆଲ ବେସିସ୍ ଯୋଉ ପାଉଥିଲେ ତାଙ୍କ ନାମକରଣ ଚେଞ୍ଜ ହେଇଛି ଏବଂ 50% ଦରମା ବଢିଛି, ଏହା ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ଯାହା ବିଜୟ ବାବୁଙ୍କ ଠାରୁ ଶୁଣୁଥିଲି, ତାଙ୍କର ଲିଡର ତାଙ୍କ ଭଏସ ଶୁଣୁଥିଲି, ଦେ ଆର୍ ହାପି, ସେମାନେ ବହୁତ ଖୁସି ଅଛନ୍ତି। ଖୁସି ଅଛନ୍ତି ମାନେ ନୁହେଁ ତାଙ୍କର ସବୁ ଦାବି ପୂରଣ ହେଇଛି।
ଆଚ୍ଛା।
କିନ୍ତୁ ରାଜ୍ୟ ସରକାର ଯେ ରାତାରାତି ସବୁ ଦାବି ପୂରଣ କରିଦେବେ ସେଥିରେ କିଛି ମାନେ ନାହିଁ। ତଥାପି ମୁଁ ଯୋଉ କମ୍ୟୁନିଟିକୁ ବିଲଙ୍ଗ କରୁଛୁ, ଆମେ ଗୋଟେ ଓଡ଼ିଶା ସ୍କୁଲ କଲେଜ ମିଳିତ ମଞ୍ଚକୁ ବିଲଙ୍ଗ କରୁଛୁ, ଆମେ ବି 50,000 ଉର୍ଦ୍ଧ୍ୱ ଅପେକ୍ଷାରେ ଅଛୁ ରାଜ୍ୟ ସରକାର ଏକ ନୂତନ ନୀତି ଆସିବ ବୋଲି। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଯଦି ଆମେ ଦୁର୍ଗା ପୂଜାରେ ଖୁସି ହେଲୁ ନାହିଁ, ଆଶା କରୁଛୁ ଦୁର୍ଗା ପୂଜା ପରେ ପରେ ନିଶ୍ଚିତ ଭାବରେ ଖୁସି ହେବୁ। କିନ୍ତୁ ଚୁକ୍ତିଭିତ୍ତିକ ଶିକ୍ଷକ କର୍ମଚାରୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଯାହା ଆଜି କରିଛନ୍ତି ତାହା ନିଶ୍ଚିତ ଭାବରେ ସେମାନଙ୍କ ପାଇଁ, ସେମାନଙ୍କ ପରିବାର ପାଇଁ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଖୁସିର ମାହୋଲ ସୃଷ୍ଟି ହୋଇଛି। ୟାକୁ ମଧ୍ୟ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, 5T ସଚିବଙ୍କୁ ଏବଂ ଅର୍ଗାନାଇଜିଂ ସେକ୍ରେଟାରୀଙ୍କୁ ଆମର ଓଡ଼ିଶା ସ୍କୁଲ କଲେଜ ମିଳିତ ମଞ୍ଚ ତରଫରୁ ତାଙ୍କର ଏ କାର୍ଯ୍ୟ ପାଇଁ ଧନ୍ୟବାଦ ଅର୍ପଣ କରୁଛି।
ଓକେ, ଠିକ୍ ଅଛି ଗୋଲାପକୁ ଧନ୍ୟବାଦ ଆପଣଙ୍କ ମତାମତ ପାଇଁ। ଆମ ସହିତ ଅକ୍ଷୟ ପୃଷ୍ଟି ମଧ୍ୟ ଥିଲେ, ଆଲୋଚନା କରୁଥିଲେ, ଗୋଲକ ନାୟକ ଶିକ୍ଷକ ମଧ୍ୟ ଯୋଡ଼ି ହେଉଥିଲେ। ମୁଁ ଆଉ ଦୁଇ ଜଣଙ୍କୁ ଆପଣଙ୍କ ସହିତ ଯୋଡ଼ୁଛି। ଆମ ସହିତ ପ୍ରଭାତ ମହାନ୍ତି, ଅଧ୍ୟକ୍ଷ କର୍ମଚାରୀ ମହାମଞ୍ଚର, ଏଥିସହିତ ବିଜୟ ମଲ୍ଲ, ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ସଂଘର ସଭାପତି ମଧ୍ୟ ଯୋଡ଼ି ହେଉଛନ୍ତି। ପ୍ରଥମେ ବିଜୟ ବାବୁ, ଆପଣଙ୍କ ନିକଟରୁ ଆରମ୍ଭ କରିବା ପାଇଁ ଚାହିଁବି, ଏ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି? ଗୋଲକ ନାୟକ କହୁଥିଲେ ଯେ ଏକାବେଳେ ସମସ୍ତଙ୍କର ସବୁ ଦାବି ପୂରଣ କରାଯାଇପାରିବ ନାହିଁ, କିନ୍ତୁ ସ୍ତର ସ୍ତର ପୂରଣ କରାଯାଇପାରିବ ଏବଂ ଚୁକ୍ତିଭିତ୍ତିକ କର୍ମଚାରୀଙ୍କର କଥା ସରକାର ଶୁଣିଛନ୍ତି, ଯଦିଓ 250 କୋଟିର ଗୋଟେ ଅତିରିକ୍ତ ବୋଝ ପଡ଼ିବ ସରକାରଙ୍କ ଉପରେ।
ନିହାତି ଦେଖନ୍ତୁ, ଏଇଟା ଯେଉଁ ନିଷ୍ପତ୍ତି ଆଜି ହେଇଛି ଏକ ଐତିହାସିକ ନିଷ୍ପତ୍ତି କହିବୁ ଆମେ। 65,000 ଚୁକ୍ତିଭିତ୍ତିକ କର୍ମଚାରୀ ଏବଂ ତାଙ୍କର ସମସ୍ତଙ୍କର ପରିବାର ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ 5T secretary ଏବଂ ପ୍ରଣବ ପ୍ରକାଶ ଦାସଙ୍କୁ ମହୋଦୟଙ୍କୁ ଅନୁରୋଧ ଏବଂ ଯେଉଁ ଆମର ନିଷ୍ପତ୍ତି ନେଇଛନ୍ତି, ଏଇଟା ବହୁତ ବହୁତ ଐତିହାସିକ ନିଷ୍ପତ୍ତି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ। ଏଇ ଯେଉଁ ଓଜେସ୍ ଏବେ ଯେଉଁ ସାଲାରୀ ହାଇକ୍ ହେଇଛି, ଏଇଟା ଠିକ୍ ସମୟରେ ନିଷ୍ପତ୍ତି, କାରଣ ଏବେ ଯେଉଁ ମହଙ୍ଗା ପରିସ୍ଥିତିରେ ଆମର ଚଳିବା ପାଇଁ ଅସୁବିଧା ହେଉଥିଲା, ଏଇଟାକୁ ହୃଦୟଙ୍ଗମ କଲେ ଆଉ ଏଇଟାକୁ ଘୋଷଣା କରିକି ଯେଉଁ 65,000 କର୍ମଚାରୀ ଏବଂ ତାଙ୍କ ପରିବାରରେ ଆଶାର ଉଦ୍ଦୀପନା ଦେଇଦେଲେ। ଏଇଟାକୁ ଆମେ ଯେଉଁ କର୍ମଚାରୀ, ଯୁବ କର୍ମଚାରୀ ଅଛନ୍ତି, ତାଙ୍କ ନିହାତି ଏନର୍ଜେଟିକ୍ ରହିବେ। ଯେଉଁ ଦିନ ରାତି ଏକ କରିକି କାମ କରୁଛନ୍ତି ଆମର ରାଜ୍ୟବାସୀଙ୍କ ପାଇଁ, ସେଇଟା ନିହାତି ପ୍ରେରଣା ଦେବ, ନିହାତି ଦିନ ଆହୁରି ଜୋସ୍ରେ ସହିତ ଆମର ରାଜ୍ୟବାସୀ ପାଇଁ କାମ କରିବେ।
ବିଜୟ ବାବୁ, ଖାଲି ମୋତେ ହିସାବ ଦେବେ କି ଯେ ଏଇ ଯେଉଁ ସଂଶୋଧନ ପରେ କେତେ ଟଙ୍କା ପାଉଥିଲେ ଆପଣମାନେ ବା ଆପଣଙ୍କର ସଂଘର ସଦସ୍ୟମାନେ, ଏବେ କେତେ ଟଙ୍କା ପାଇବେ? କ'ଣ ଆପଣଙ୍କର ଗୋଟେ ଆକଳନ ଆପଣ କରିଛନ୍ତି, ହିସାବ କ'ଣ କରିଛନ୍ତି?
ଦେଖନ୍ତୁ, ଯେତେବେଳେ 6 ପେରେ 7,000 ଟଙ୍କା ମିଳୁଥିଲା, ତାକୁ 7 ପେ ଯେତେବେଳେ ଘୋଷଣା ହେଲା, 25% ହାଇ ହେଇକି ଗୋଟେ ଗ୍ରୁପ୍ ସି କର୍ମଚାରୀ, ମାନେ ଜଣେ କ୍ଲରିକାଲ କର୍ମଚାରୀ 8,880 ପାଉଥିଲା। ଏବେ ଯେଉଁ ରାଜ୍ୟ ସରକାର ଘୋଷଣା କରିଛନ୍ତି, ଏବେ 13,200 300, 13,300 ୱିଥ୍ 5% ଇନକ୍ରିମେଣ୍ଟ। ଆଉ ଗୋଟେ ଗ୍ରୁପ୍ ବି ଏମ୍ପ୍ଲୟି ଯେତେବେଳେ 13,500 ପାଉଥିଲା, ତାକୁ 25% 7 ପେରେ ହାଇକ୍ କରାହେଇଥିଲା। ଏବେ 16,880 ଯିଏ ପାଉଥିଲା, ସିଏ 25,300 ପର ଆନୁଆଲି 5% ଇନକ୍ରିମେଣ୍ଟ ହେବ।
ଓକେ, ତାହେଲେ ଅର୍ଥାତ୍ ଆପଣ ଯଦି ଯେଉଁ ପ୍ରଥମ ହିସାବଟି କହିଲେ ସେଥିରେ ପାଖାପାଖି 5,000 ଅଧିକ ଏବଂ ଅନ୍ୟପଟେ ଯଦି ଦେଖିବେ ଇଏ 8-9 ହଜାର ଅଧିକ ମଧ୍ୟ ମିଳିବ।
ଆଉ ଯେଉଁ ଏଇଟା
ମୁଁ ପ୍ରଭାତ ବାବୁଙ୍କ ସହିତ ଯୋଡ଼ିବି। ପ୍ରଭାତ ବାବୁ, ଆପଣଙ୍କର ମତ କ'ଣ, ପ୍ରାରମ୍ଭିକ ମତ ନେବାକୁ ଚାହିଁବି ଆଜିର ପ୍ରସଙ୍ଗ ଉପରେ ଏବଂ ଇନକ୍ରିମେଣ୍ଟକୁ ଆପଣ କେମିତି ଦେଖୁଛନ୍ତି?
ନିହାତି।
ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ଏହା ଏକ ଯୁଗାନ୍ତକାରୀ ଏବଂ ବହୁ ପ୍ରତୀକ୍ଷିତ ପ୍ରତିଶ୍ରୁତି ଆଜି ପୂରଣ ହେଇଛି।
ହୁଁ
ମୁଁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନନୀୟ 5T ସଚିବ ଏବଂ ଆମର ପ୍ରିୟ ନେତା ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ ତ ଧନ୍ୟବାଦ ଦେବି।
ହୁଁ
ଆପଣମାନେ ଜାଣିଛନ୍ତି ଯେ ଦୀର୍ଘ ଲଢ଼େଇ କରି ବିଭିନ୍ନ ପ୍ରକାର ଡେମୋକ୍ରାଟିକ୍ ମ୍ୟାନରକୁ ବ୍ୟବହାର କରିକିରି ଓଡ଼ିଶାରେ କାର୍ଯ୍ୟ କରୁଥିବା 64,000ରୁ ଉର୍ଦ୍ଧ୍ୱ ଚୁକ୍ତିଭିତ୍ତିକ କର୍ମଚାରୀମାନେ ଆଜି ନ୍ୟାୟ ପାଇଛନ୍ତି।
ହୁଁ ହୁଁ
ଏବଂ ଆମକୁ ମାସେ ଆଜିକି 38 ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଆମକୁ ପ୍ରତିଶ୍ରୁତି ମିଳିଥିଲା ଯେ ଆପଣମାନଙ୍କ ପାଇଁ ନିଶ୍ଚୟ କିଛି କରାଯିବ ଏବଂ ଆଜି ଯାହା ବି କରାଯାଇଛି ଏହାକୁ ଆମ ପାଇଁ ପର୍ଯ୍ୟାପ୍ତ ନ ହୋଇପାରେ। ଏଇ ଯେଉଁ ଦରୋଟି ସମୟରେ ଯେତେବେଳେ ପେଟ୍ରୋଲ, ଡିଜେଲ, ଗ୍ୟାସ୍, ଖାଇବା ତେଲ ବ୍ୟାପକ ଭାବରେ ଦରଦାମ ବୃଦ୍ଧି ଚାଲିଛି, ନିଷ୍ଠୁର ଭାବରେ ବଢ଼ି ଚାଲିଛି, ସେତେବେଳେ ରାଜ୍ୟର ସୀମିତ ସମ୍ବଳ ଭିତରେ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ନିଜର କର୍ମଚାରୀ ଯେଉଁମାନେ ଦିନରାତିକୁ ଏକ କରି ତାଙ୍କୁ ଆଜି ଓଡ଼ିଶା ରାଜ୍ୟରେ ଏକ ନମ୍ବର କରିବାରେ ପ୍ରମୁଖ ଭୂମିକା ନେଇଛନ୍ତି, ତାଙ୍କ ପାଇଁ ଆଜି ଏଭଳି ଏକ ଘୋଷଣା, ଏଭଳି ଏକ କ୍ୟାବିନେଟ୍ ନିଷ୍ପତ୍ତି ଆକୁ ଭାଷାରେ ପ୍ରକାଶ କରିହେବନି।
ହୁଁ
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛୁ ଯେ ଯାହା ଯାହା ଆଉ ସବୁ ରହିଛି ଆମେ ତ ସମସ୍ତେ ଖୁସି ଏବଂ ଖୁସି ସହିତ ବି ଆମେ ଏକଥା ମଧ୍ୟ କହିବୁ, ଆମେ ଆମ ଦାୟିତ୍ୱ ମଧ୍ୟ ଯେଉଁମାନେ ଜିଲ୍ଲା ସ୍ତରରୁ ଆପଣଙ୍କର ହେଡ଼୍ସ ଅଫ୍ ଡିପାର୍ଟମେଣ୍ଟ ପର୍ଯ୍ୟନ୍ତ କାମ କରୁଛନ୍ତି, ବିଭିନ୍ନ ଗ୍ରୁପ୍ ସି, ଡି ଏବଂ ବି ଗ୍ରୁପ୍ର ଏମ୍ପ୍ଲୟି ଯେଉଁମାନେ 5 ବର୍ଷ ଧରି ବି କାମ କରିଛନ୍ତି, ସେମିତି 6 ବର୍ଷ ଧରି କାମ କରିକିରି ଏଇ ନଗଦା ନଗଦି ସ୍ଥାୟୀ ହେଇଛନ୍ତି।
ହୁଁ
ମୋର ସାନ ଭାଇ ଗୋଲକ ବାବୁ ବି ବସିଛନ୍ତି, ଜଣେ ଲଢ଼ୁଆ ବିପ୍ଳବୀ ନେତା, ସିଏ ଶିକ୍ଷକମାନଙ୍କର ପେଟପାଟଣା ନେଇ ସେ ମଧ୍ୟ ଲଢ଼ୁଛନ୍ତି। ସବୁ କାଟାଗୋରୀର ଏମ୍ପ୍ଲୟୀମାନଙ୍କୁ ନେଇକରି ମୁଁ ମଧ୍ୟ ଲଢ଼ୁଛି। ମୁଁ କେବଳ ଏତିକି କହିବି ଯେ ଯେତେବେଳେ ଆସ୍ତେ ଆସ୍ତେ ସବୁ କଥା ସରକାର ବୁଝୁଛନ୍ତି ଏବଂ ସରକାର ଏଇ ଅସହାୟ ସ୍ୱଳ୍ପ ବେତନଭୋଗୀ ଯେଉଁ କର୍ମଚାରୀମାନଙ୍କ ପ୍ରତି ଯେତେବେଳେ ଦୃଷ୍ଟି ଦିଆହେଇଛି, ଆଉ ଯାହା ଯାହା ସମସ୍ୟା ରହିଗଲା ତାକୁ ଆମେ କିଭଳି ଭାବରେ କେଉଁ ଢଙ୍ଗରେ କେତେବେଳେ ତାକୁ ଆମେ
କିନ୍ତୁ ପ୍ରଭାତ ବାବୁ, ଜଣେ ଶିକ୍ଷକ ନେତା ଏଲିମେଣ୍ଟାରୀ ଟିଚିଂ ଆସୋସିଏସନରୁ କଥା ମଧ୍ୟ ହେଉଥିଲେ ମୋ ସହିତ ଆପଣଙ୍କ ପୂର୍ବରୁ, ସେ କହୁଥିଲେ ଶିକ୍ଷା ସହାୟକମାନଙ୍କର ବିଶେଷ କିଛି ଫାଇଦା ହେଲା ନାହିଁ, ଚୁକ୍ତିଭିତ୍ତିକ 2013 ପରେ ଯେଉଁ ନିଯୁକ୍ତିର କଥା ସେଇମାନଙ୍କ କଥା ଉଲ୍ଲେଖ କଲେ, ସେଇମାନେ ଏଥିରେ ଲାଭବାନ ହୁଏତ କିଛି ପଇସା ହେଇପାରନ୍ତି।
ସେମାନେ ଶିକ୍ଷା ସହାୟକକୁ କରିବା ଉଚିତ। ବହୁତ କମ୍ ପଇସା ସେମାନେ ପାଉଛନ୍ତି ଏବଂ ଶିକ୍ଷା ସହାୟକ ମଧ୍ୟ ସମାନ ଢଙ୍ଗରେ ଶ୍ରେଣୀଗୃହରେ ପାଠ ପଢ଼ାଉଛନ୍ତି। ତେଣୁ ଆମେ ଆଶା କରୁଛୁ ଯେଉଁଭଳି ଆଟିଚ୍ୟୁଡ଼୍ ବା ମାନସିକତା ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କ ପାଇଁ ରାଜ୍ୟ ସରକାର ଗ୍ରହଣ କରିଛନ୍ତି, ଅନ୍ତତଃ ଶିକ୍ଷା ସହାୟକମାନେ ସେଇଭଳି ଭାବରେ ଗୋଟିଏ ବ୍ୟବସ୍ଥା ଭିତରେ ଛନ୍ଦି ହେଇଛନ୍ତି। ତେଣୁ ସେମାନେ ମଧ୍ୟ ଶିକ୍ଷାଦାନ କରୁଛନ୍ତି। ତେଣୁ ତାଙ୍କ ପାଇଁ ମଧ୍ୟ ରାଜ୍ୟ ସରକାର କରୁଣା କରିବା ପାଇଁ ଆମେ ନିବେଦନ କରିବୁ। ଏବଂ ମୁଁ ଭାବୁଛି ଏଇ ଚୁକ୍ତିଭିତ୍ତିକ କର୍ମଚାରୀମାନେ ଏବଂ ଚୁକ୍ତିଭିତ୍ତିକ ଶିକ୍ଷକମାନେ ବି, ଆମ ସାଙ୍ଗରେ ଚୁକ୍ତିଭିତ୍ତିକ ଶିକ୍ଷକମାନେ ବି ଅଛନ୍ତି, ସେମାନେ ସମସ୍ତେ ବେନିଫିଟ୍ ହେବାକୁ ଯାଉଥିଲା ବେଳେ ଏ କ୍ଷେତ୍ରରେ ସିମିଲାର ଷ୍ଟାଣ୍ଡାର୍ଡ଼ର ଏମ୍ପ୍ଲୟି, ସିମିଲାର କନସେପ୍ଟର ଏମ୍ପ୍ଲୟି, ସେମାନଙ୍କୁ ମଧ୍ୟ ସରକାର ଏଇ ନିୟମ ବଳରେ ବିଚାର କରିବେ ବୋଲି ମୁଁ ଆଶା ରଖୁଛି।
ଓକେ ପ୍ରଭାତ, ଫେରୁଛି ଆପଣଙ୍କ ନିକଟକୁ। ବିଜୟବାବୁ, ଯେ ଖାଲି ଏ କଥା ନୁହେଁ, ମେଡିକାଲ ଏକ୍ସପେନ୍ସେସ୍ ମଧ୍ୟ ଯୋଡ଼ିଛନ୍ତି, ଏଇ ଯେଉଁ ଚୁକ୍ତିଭିତ୍ତିକ ରହିଛନ୍ତି ଠିକା କର୍ମଚାରୀ ତାଙ୍କ ସହିତ ମଧ୍ୟ ଯୋଡ଼ିଛନ୍ତି ଯେ ମେଡିକାଲ ରିଏମ୍ବର୍ସମେଣ୍ଟ କଥାଟି ସ୍ଥାୟୀ ନିଯୁକ୍ତି ଭଳି ନିୟମିତ କର୍ମଚାରୀଙ୍କ ଭଳି, ତ ଏ ଦିଗଟିକୁ କେମିତି ଦେଖନ୍ତି ଆପଣ?
ନିହାତି ଦେଖନ୍ତୁ, ସ୍ୱଳ୍ପ ବେତନଭୋଗୀମାନଙ୍କର ଯେଉଁ ମେଡ଼ିକାଲ ଆଲାଉନ୍ସ ରହିଯାଏ, ସେମାନେ କିଛି ପାଇନଥାନ୍ତି। ଯାହା ହଉ କଣ୍ଟ୍ରାଚୁଆଲରେ ମିଳୁନଥିଲା ସେଇ ମେଡ଼ିକାଲ ଆଲାଉନ୍ସଟା, ଏବେ ଯାହା ହଉ କ୍ୟାବିନେଟ୍ ନିଷ୍ପତ୍ତି ନେଇଛନ୍ତି। ତା ସହିତ ଏବଂ ଆଉ ଗୋଟେ ଐତିହାସିକ ନିଷ୍ପତ୍ତି ନିଆଯାଇଛି, ଯେଉଁଟା NPSରେ 10% ହେଉଥିଲା, ତାକୁ 14%କୁ ଆଜି କ୍ୟାବିନେଟ୍ରେ ବର୍ଦ୍ଧିତ କରାଯାଇଛି। ତା ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ GIS ଯେଉଁଟା ଗ୍ରୁପ୍ ଇନ୍ସୁରାନ୍ସଟା, ଗୋଟେ କର୍ମଚାରୀ ମରିଗଲେ ଜମା 1.5 ଲକ୍ଷ ଟଙ୍କା ମିଳୁଥିଲା, ତାହାକୁ ରାଜ୍ୟ ସରକାର 4 ଲକ୍ଷକୁ ବୃଦ୍ଧି କରିଛନ୍ତି। ଏଇ ପାଖାପାଖି ମାନେ କର୍ମଚାରୀମାନଙ୍କ ପାଇଁ ଗୋଟେ ସବୁ ଆଡ଼ୁ ସବୁ କର୍ମଚାରୀ ଏଥିରେ ଲାଭବାନ ହେବେ।
ଆଚ୍ଛା,
ସେମାନେ ଟିଚର ହେଇଥାନ୍ତୁ, ପୋଲିସ ହେଇଥାନ୍ତୁ, ଶିକ୍ଷା ସହାୟକ ହେଇଥାନ୍ତୁ, ଯେକୌଣସି କର୍ମଚାରୀ ହେଇଥାନ୍ତୁ, ସେମାନେ GISଟା ଗୋଟେ ମରିଗଲେ ଆମେ ଏମ୍ପ୍ଲୟି ମାନେ କିଛି ଫଣ୍ଡିଂ ଦେଉଥିଲେ, ମାନେ ଆଉ 1.5 ଲକ୍ଷ ଟଙ୍କା ମିଳୁଥିଲା, ସେଇଟାକୁ 4 ଲକ୍ଷ ଟଙ୍କାକୁ ବୃଦ୍ଧି କରାହେଇଛି ଏଇ ନିକଟ ଏଇ 2-3 ଦିନ ପୂର୍ବରୁ। ଆଜି ପେନସନରେ ବୃଦ୍ଧି ହେଇଛି। ଆଉ ଯାହା ଯାହା ଦାବି ଅଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟାକୁ ସବୁ ମାନେ ଭାବିଛନ୍ତି ଯେ ହଁ, ସବୁ କର୍ମଚାରୀମାନଙ୍କର ପେଟ ପାଟଣା କଥା ବିଚାର କରୁଛନ୍ତି, ଧୀରେ ଧୀରେ ସବୁ ଦାବି ପୂରଣ କରିବେ ବୋଲି ଆମର ଯେଉଁ ଛୋଟ ବଡ଼ ଦାବି ଅଛି ଆମେ ଏଇଥିରେ।
କିନ୍ତୁ ବିଜୟବାବୁ, ଅନେକ ଲୋକ ତ ଆନ୍ଦୋଳନ କରିବା ପାଇଁ ଆସନ୍ତି, ଅନେକ ସଂଘ ଆସନ୍ତି, ଯେହେତୁ ଆପଣ ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ସଂଘରୁ ବିଲଙ୍ଗ କରୁଛନ୍ତି, ତାଙ୍କର ସଭାପତି ଅଛନ୍ତି, ମୋତେ ଖାଲି କୁହନ୍ତୁ ଯେଉଁ ସ୍କୁଲରେ ନିୟମିତ ଶିକ୍ଷକ ବା ସ୍ଥାୟୀ ଶିକ୍ଷକଙ୍କୁ ଛାଡ଼ିଦେଲେ ଆଉ କେଉଁ କେଉଁ ବର୍ଗ ଥାନ୍ତି, ଯେମିତି ଚୁକ୍ତିଭିତ୍ତିକ ଶିକ୍ଷା ସହାୟକ, ଜୁନିୟର ଟିଚର ଆମେ କହୁଛନ୍ତି, ଏହାଦ୍ୱାରା ଖାଲି ଚୁକ୍ତିଭିତ୍ତିକ ଉପକୃତ ହେଲେ ନା ଯେଉଁମାନେ ରହିଛନ୍ତି ଆମର ଜୁନିୟର ଟିଚର ରହିଛନ୍ତି, ଶିକ୍ଷା ସହାୟକ ରହିଛନ୍ତି, ସେମାନେ ଉପକୃତ ହେଲେନି, ସେଥିପାଇଁ ମଧ୍ୟ ସେମାନେ ମନଉଣା କରିଛନ୍ତି, ତ ଆଉ କେଉଁମାନେ ବେନିଫିଟେଡ୍ ହେବେନି?
ଦେଖନ୍ତୁ, ଯେତେବେଳେ ଗୋଟେ ଗ୍ରୁପ୍ ସି କଣ୍ଟ୍ରାଚୁଆଲ ଥିଲା 8880, ସେଇଥିରେ ଟିଚର ମାନେ ବି ସେଇ 7000 ପାଉଥିଲେ, ଅଲଗା ଯେଉଁ ଆଉଟସୋର୍ସିଂରେ ଥିଲେ ସମସ୍ତେ ପାଉଥିଲେ। ଯେତେବେଳେ ଏଇ ନିୟମଟା ଚେଞ୍ଜ ହେଲା କ୍ୟାବିନେଟ୍, ସେଇ ନିୟମ ଦ୍ୱାରା ଆଉଟସୋର୍ସିଂ କର୍ମଚାରୀ ବି ସେଥିରେ ବେନିଫିଟ୍ ହେବେ, ଆଉ ତା ଦ୍ୱାରା ଶିକ୍ଷା ସହାୟକ ଯେଉଁମାନେ ଅଛନ୍ତି ସେମାନେ ସେଇ ସ୍ଲଟ୍କୁ ଯିବେ। ରାଜ୍ୟ ସରକାର ଯିଏ ନୋଟିଫିକେସନ୍ ବାହାରି ନାହିଁ ତ ଆଶା ଯେ ସବୁ ବର୍ଗର କର୍ମଚାରୀ ୟା ଦ୍ୱାରା ଇଫେକ୍ଟ ହେବେ ଏବଂ ଲାଭବାନ ହେବେ। ଆମେ ଯିଏ ନୋଟିଫିକେସନ୍ ଏବେ ଆସିନାହିଁ ତ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ଏଇଟା 1/1/2016ରୁ ଇଫେକ୍ଟ କରିବା ପାଇଁ, ଇଫେକ୍ଟ ପ୍ରସ୍ପେକ୍ଟସ୍ କରିବା ପାଇଁ, କାରଣ ଯେଉଁମାନେ 5-6 ବର୍ଷ ଅଛନ୍ତି ସେମାନଙ୍କ ଦ୍ୱାରା ଲାଭବାନ ହେବେ, ଯେଉଁମାନେ 6 ବର୍ଷ ରେଗୁଲାର ହେଇଗଲେଣି କି ତା ସହିତ ଆହୁରି ଗୋଟେ ଛୋଟ ବି 6 ଇୟର୍ ଆଡେଡ଼ ପାଇଁ ବି ଅଛି, ଏଇଟା ବି ରାଜ୍ୟ ସରକାର ପୂରଣ କରିବେ ବୋଲି ଆମର ସମସ୍ତ କର୍ମଚାରୀମାନଙ୍କର ଆଶା। ଯାହାଦ୍ୱାରା ବେନିଫିଟ୍ ମାନେ ଯେଉଁମାନେ ସର୍ଭିସ୍ କାଉଣ୍ଟ ହେବ, ତା ଦ୍ୱାରା ପ୍ରମୋସନ୍ ବି ଶୀଘ୍ର ହେଇପାରିବ, ନହେଲେ 15-20 ବର୍ଷ ଯିବ ପ୍ରମୋସନ୍ ପାଇଁ। ସେ 6 ଇୟର୍ ଆଡେଡ଼ ପାଇଁ ଆଜି ମଧ୍ୟ ରାଜ୍ୟ ସରକାରଙ୍କ ସହିତ ଆମେ ଆଲୋଚନା ବି କରୁଥିଲୁ, ସେ ଦାବି ବି ବହୁତ ଜଲ୍ଦି ରାଜ୍ୟ ସରକାର ପୂରଣ କରିବେ ବୋଲି ଆମର ଆଶା।
ଓକେ ପ୍ରଭାତ ବାବୁ, ଯେ ଅନେକ ସମୟରେ ଦାବି କିଛି କିଛି ପୂରଣ ହେଉଛି, ହୁଏତ ଆମେ ତାର ହିସାବ ସବୁବେଳେ ରଖିପାରୁନେ, କିନ୍ତୁ ଆପଣମାନେ ଯେହେତୁ ଜଡ଼ିତ ଅଛନ୍ତି ସେଇ କର୍ମଚାରୀ ସହିତ, ସଂଘ ସହିତ, ବା ଆପଣ ସେ କର୍ମଚାରୀ ଅଛନ୍ତି, ଆପଣ କୁହନ୍ତୁ ଯେ ଏକାଥରକେ ସମସ୍ତଙ୍କୁ ସ୍ଥାୟୀ କରାଯାଇପାରିବ କି ରାଜ୍ୟର ବ୍ୟବସ୍ଥା ଭିତରେ, ନା ଯେଉଁ ଧୀରେ ଧୀରେ ଗୋଟିଏ ଗୋଟେ ସଂଘର ବା ଗୋଟେ ଗୋଟେ କ୍ଲାସର କଥା ଶୁଣାଯାଉଛି, ଅତିରିକ୍ତ ଆର୍ଥିକ ବୋଝ ନିଆଯାଉଛି, ଏମିତି କରାଯାଇପାରିବ?
ସବୁ ଦାବି ଧୀରେ ଧୀରେ ପୂରଣ ହେବ।
କ'ଣ କରାଯାଇପାରିବ ଆଗାମୀ ସମୟରେ?
ଶୁଣନ୍ତୁ, ଗୋଟିଏ କଥା ହେଉଛି ଯେ ଯେଉଁ ଅସ୍ଥାୟୀ ବ୍ୟବସ୍ଥା, ଅସ୍ଥାୟୀ ବ୍ୟବସ୍ଥାଟା କେତେବେଳେ ରାଜ୍ୟ ପାଇଁ ଭଲ ନୁହେଁ।
ଆଚ୍ଛା।
ହଁ, ଆମେ ସେତିକିବେଳେ ଗ୍ରହଣ କରିଥିଲୁ ଅସ୍ଥାୟୀ ବ୍ୟବସ୍ଥାକୁ ଯେତେବେଳେ ରାଜ୍ୟ ଗୋଟିଏ ସାଂଘାତିକ ଆର୍ଥିକ ଦୁରାବସ୍ଥା ଦେଇ ଗତି କରୁଥିଲା, ଓଭର ଡ୍ରାଫ୍ଟ ହେଉଥିଲା, କର୍ମଚାରୀମାନେ ଠିକ୍ ସମୟରେ ଦରମା ପାଇପାରୁନଥିଲେ, ନାନା ପ୍ରକାର ପ୍ରୋବ୍ଲେମ୍ ଥିଲା।
ହୁଁ
କିନ୍ତୁ ଆଜି ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ରାଜ୍ୟ ବର୍ତ୍ତମାନ ଆର୍ଥିକ ଦୃଷ୍ଟିକୋଣରୁ ଅନ୍ୟାନ୍ୟ ରାଜ୍ୟଠାରୁ ଭଲରେ ଅଛି। ତେଣୁ ଯେତେବେଳେ ଭଲ ଅଛି ଏବଂ ଯେତେବେଳେ ରାଜ୍ୟ ସରକାର ଗୋଟିଏ ଆର୍ଥିକ ସନ୍ତୁଳନ ରକ୍ଷା କରି ଚାଲିଛନ୍ତି, ସେତେବେଳେ ମୋ ବିଚାରରେ ଜଣେ କର୍ମଚାରୀ ନେତା ଭାବରେ ମୁଁ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ପାଖରେ ଅନୁରୋଧ କରିବି, ଆଉ ଇଏ କୁତ୍ସିତ ବ୍ୟବସ୍ଥା ସବୁ ଆଉଟସୋର୍ସିଂ, କଣ୍ଟ୍ରାକ୍ଚୁଆଲ, ଜୁନିୟର ଟିଚର ଏଇସବୁ ଦୃଷ୍ଟିଭଙ୍ଗୀ ପାଖରୁ ମୁହଁ ଫେରାଇବା ପାଇଁ ଅନ୍ତତଃ ମୁଁ ନିବେଦନ କରିବି।
ହୁଁ
ଏକ ନମ୍ବର ଦୁଇ, ସମାନ କାମ କରୁଥିବା ଜଣେ ବ୍ୟକ୍ତି ସେ କାହିଁକି ଅସମାନତାର ଶିକାର ହେବ?
ହୁଁ
ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ର, ଗୋଟିଏ ଗଣରାଜ୍ୟର ବାସିନ୍ଦା ଆମେ, ଯେଉଁଠି ସମାନ ଅଧିକାର ସମସ୍ତଙ୍କୁ ଦିଆଯାଇଛି, ସେ କ୍ଷେତ୍ରରେ ଶିକ୍ଷକ ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ ବା ସେଇ ବର୍ଗର ଯାହା ବି ହୁଅନ୍ତୁ, ଏଇ ଅସ୍ଥାୟୀ ଶବ୍ଦଟି କ'ଣ ପାଇଁ ବିନିଯୋଗ ହେବ?
ହୁଁ
ହଁ, ହେଇପାରେ କିଛି ଲୋକ ଅଛନ୍ତି ଯେଉଁମାନେ, ମୁଁ ଆଉଟସୋର୍ସିଂ କଥା କହିବି, ଆଉଟସୋର୍ସିଂ କର୍ମଚାରୀମାନେ ଯେଉଁମାନେ ଆସିଛନ୍ତି ପରୋକ୍ଷ ଭାବରେ ଚାକିରି କ୍ଷେତ୍ରକୁ ଆଇଛନ୍ତି, କିନ୍ତୁ 10-15 ବର୍ଷ କାମ କଲା ପରେ ଆଉ ତାଙ୍କର ଟ୍ୟାଲେଣ୍ଟ ଉପରେ, ତାଙ୍କର କୌଣସି କାର୍ଯ୍ୟକାରିତା ଉପରେ, ଦକ୍ଷତା ଉପରେ ଆଉ କିଛି ପ୍ରଶ୍ନ କରିବାର ଅଛି କି?
ହୁଁ ହୁଁ ହୁଁ
ତେଣୁ ଆଉ ତାଙ୍କୁ ଅଧିକ ଦିନ ଝୁଲେଇ ରଖିବାର ଜଷ୍ଟିଫିକେସନ୍ ନାହିଁ।
ଆଚ୍ଛା।
ଆପଣଙ୍କର ମନେ ଥିବ 1997 ମସିହାରେ ମାନନୀୟ ମୁଖ୍ୟମନ୍ତ୍ରୀ ମଧ୍ୟ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ବର୍ଷ ବର୍ଷ ଧରିକିରି କାମ କରୁଥିବା ଲୋକମାନଙ୍କୁ ରେଗୁଲାର ମଧ୍ୟ କରିଥିଲେ, ଯେଉଁମାନେ 12/4/1993 ପୂର୍ବରୁ ଥିଲେ।
ହୁଁ ହୁଁ
97 ମସିହାରେ ଗୋଟିଏ ଅର୍ଥ ବିଭାଗ ବିଜ୍ଞପ୍ତି ଆଣିକିରି ପ୍ରାୟ 5000 10,000 ଲୋକଙ୍କୁ ରେଗୁଲାର କରିଥିଲେ। କିନ୍ତୁ 12/4/93 ପରେ, ଅର୍ଥାତ୍ 13/4/93 ଠାରୁ ଆଜି ପର୍ଯ୍ୟନ୍ତ ସେହି ବର୍ଗର କର୍ମଚାରୀମାନେ ଆଜି ପର୍ଯ୍ୟନ୍ତ ମଧ୍ୟ ନାନା ଆର୍ଥିକ ଦୁରାବସ୍ଥାରେ ଏମିତି ଅସହାୟ ଭାବରେ କାମ କରୁଛନ୍ତି। ଗୋଟିଏ ମୁଁ ଜଙ୍ଗଲ ବିଭାଗର ଉଦାହରଣ ଦେଉଛି। ଜଙ୍ଗଲ ବିଭାଗରେ ଆପଣଙ୍କର ଫରେଷ୍ଟ ଗାର୍ଡ଼ଟିଏ ଯାହା କାମ କରୁଛି, 24 ଆୱାର୍ସ ଗୋଟେ ୱାଚର ମଧ୍ୟ ସେଇ କାମ କରୁଛି, କିନ୍ତୁ ତାର ଦରମା ହାତ ଗଣତି କେତୋଟି।
ହୁଁ
ଏ ବାବଦରେ ରାଜ୍ୟ ସରକାରଙ୍କ ନୋଟିସ୍କି ଆମେ ଆଣୁଛୁ। ମୋର ଆଶା ରାଜ୍ୟ ସରକାର ନିଶ୍ଚିନ୍ତ ଭାବରେ ଏହାର ବିଚାର କରିବେ, କାରଣ ଓଡ଼ିଶା ହେଉଛି ସବୁ ବିକାଶର ପ୍ରୟୋଗଶାଳା।
ହୁଁ
ଏଠି କୌଣସି କର୍ମଚାରୀମାନଙ୍କୁ ହୁଏତ ବିଳମ୍ବ ହେଇଛି, କିନ୍ତୁ ମୁଁ ନିଶ୍ଚିନ୍ତ ଭାବରେ ଛାତିରେ ହାତ ରଖି କହିପାରେ, ଏଠି କୌଣସି କର୍ମଚାରୀ ଏଣିକି ଆଉ ଆର୍ଥିକ ସ୍ୱଚ୍ଛଳତା ଅବସ୍ଥା ଭିତରେ ନେଗ୍ଲେକ୍ଟ ହେବେ ନାହିଁ ରାଜ୍ୟ ସରକାରଙ୍କ ଠାରୁ।
ଠିକ୍ ଅଛି, ଆପଣ ବ୍ୟବସ୍ଥାକୁ ସହଯୋଗ କରୁଛନ୍ତି, ବ୍ୟବସ୍ଥାକୁ ସ୍ୱାଗତ କରୁଛନ୍ତି, ପଦକ୍ଷେପକୁ ମଧ୍ୟ ସ୍ୱାଗତ କରୁଛନ୍ତି, ଆଶା ମଧ୍ୟ ରଖୁଛନ୍ତି ଯେ ଆଗାମୀ ସମୟରେ ଏ ଯେଉଁ ଅସ୍ଥାୟୀ କର୍ମଚାରୀ ରହିଛନ୍ତି, ଚୁକ୍ତିଭିତ୍ତିକ ରହିଛନ୍ତି, ଧୀରେ ଧୀରେ ପ୍ରଥା ହଟିବ ଏବଂ ସରକାର ଏ ଦିଗରେ ବଳିଷ୍ଠ ପଦକ୍ଷେପ ନେବେ।
ଆଜି ଏଇ ଘଟଣାଟି।
ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି। ଆମ ସହିତ ପ୍ରଭାତ ମହାନ୍ତି, ଅଧ୍ୟକ୍ଷ କର୍ମଚାରୀ ମହାସଂଘରେ ଯୋଡ଼ି ହୋଇଥିଲେ, ବିଜୟ ମଲ୍ଲ, ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ସଂଘର ମଧ୍ୟ ଯୋଡ଼ି ହୋଇଥିଲେ। ଦର୍ଶକ ବନ୍ଧୁ, ଯେଉଁ ଦଶ'ରା ଭେଟିର କଥା କୁହାଯାଉଛି, ସରକାର ଇଏ ଗୋଟେ ନିଷ୍ପତ୍ତି ନେଇଛନ୍ତି ଏବଂ ଆଶା ଯେତେବେଳେ ଶିକ୍ଷା କ୍ଷେତ୍ରଠୁ ଆରମ୍ଭ କରି ଜଙ୍ଗଲ ପର୍ଯ୍ୟନ୍ତ ଆମେ ଆଲୋଚନା କରୁଛେ, କାହିଁକିନା ଏ ଚୁକ୍ତିଭିତ୍ତିକ ବ୍ୟବସ୍ଥା ସବୁ ବିଭାଗରେ ମଧ୍ୟ ରହିଛି, ତ ସେମାନେ ତାଙ୍କର ପ୍ରାପ୍ୟ ପାଆନ୍ତୁ। ଯେଉଁ ସମାନ କାମକୁ ସମାନ ଦରମାର ନାରା ଦେଇକି ସେମାନେ ମଧ୍ୟ ପ୍ରତ୍ୟେକ ବର୍ଷ ଆସୁଛନ୍ତି ରାଜରାସ୍ତାକୁ, ପିଏମ୍ଜିରେ ମଧ୍ୟ ଦେଖୁଛୁ, ବିଧାନସଭା ଆଗରେ ଦେଖୁଛୁ, ସେମାନେ ତାଙ୍କର ପ୍ରାପ୍ୟ ପାଆନ୍ତୁ। ତା ଭିତରେ ଗୋଟେ କଥା, ରାଜ୍ୟର ବଜେଟ୍ର କଥା, ରାଜ୍ୟର ଆର୍ଥିକ ସନ୍ତୁଳନର କଥା, ରାଜ୍ୟର ଭାରର କଥା, ଇଏ କଥା ମଧ୍ୟ ସରକାର ନଜର ରଖିବେ ଏବଂ ଆଶା ସେମାନଙ୍କର ହକ୍ ଦାବିକୁ ଅନ୍ୟମାନଙ୍କର ଯେଉଁମାନେ ରହିଯାଇଛନ୍ତି ତାଙ୍କର ମଧ୍ୟ ପୂରଣ ହେବ। କିନ୍ତୁ ଏ ଚୁକ୍ତିଭିତ୍ତିକ ସଂଘ ପାଇଁ ଆଜିର ଖବର ନିଶ୍ଚିତ ଖୁସି ଦେବ। ସମୟ ସରିଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।
Jewelers presents Debate Time.